ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବା। ଦେଖନ୍ତୁ, ଡୋନଟ୍ସର କଲର୍ ପୁରା ଆସିଗଲା। ଏହିପରି ଭାବରେ ସବୁ ଡୋନଟ୍ସକୁ ଆମେ ଛାଣି ରଖିନେବା। ଦେଖନ୍ତୁ, ମୁଁ ସବୁ ଡୋନଟ୍ସକୁ ଛାଣି ବାହାର କରିନେଲି। ଏବେ ଆମେ ଡୋନଟ୍ସ ସବୁକୁ ଟିକେ ଭଲ ଭାବରେ ସଜାଇ ନେବା। ଏହାକୁ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ସେଥିରେ କିଛି ଚିନି ସ୍ପ୍ରିଙ୍କଲ୍ କରିନେଉଛି। ଯେଉଁ ପାଉଡ଼ର ସୁଗାର ମୁଁ ବନେଇଥିଲି ଡୋ ପ୍ରସ୍ତୁତ କଲାବେଳେ, ସେଇଥିରେ କିଛି ବଳି ଯାଇଥିଲା, ତାହାକୁ ସ୍ପ୍ରିଙ୍କଲ୍ କରି ମୁଁ ଡୋନଟ୍ସକୁ ଆଉ ଟିକେ ଭଲ ଦେଖାଯିବା ପାଇଁ ସଜାଇ ନେଲି। ଏହିପରି ଭାବରେ କରିବେ, ନହେଲେ ସ୍ପ୍ରିଙ୍କଲ୍ ବା ଚକୋଲେଟ୍ ଥିଲେ ମଧ୍ୟ ଆପଣମାନେ ଏହାକୁ ଡେକୋରେଟ୍ କରିପାରିବେ। ଏମିତିରେ ବି ଏହା ବହୁତ ଟେଷ୍ଟି ହୋଇଥାଏ, ଯାହା ପିଲାଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବଢ଼ିଆ ଲାଗିଥାଏ। ଅଳ୍ପ ସାମଗ୍ରୀରେ ବହୁତ ବଢ଼ିଆ ସ୍ନାକ୍ସ ରେସିପିଟିଏ ବନିଯିବ ଆପଣମାନଙ୍କ ପାଇଁ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.